ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର କରୁଛନ୍ତି କଂଗ୍ରେସ କର୍ମୀଙ୍କ ପାଇଁ ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏ ପ୍ରଚାରରେ ସେ ତାଙ୍କର ମଙ୍ଗ ଧରୁଛନ୍ତି ଏବଂ ଅଧ୍ୟକ୍ଷ ପଦ ହାତେଇବେ ବୋଲି ସେ ଆମକୁ ମଧ୍ୟ ଯାହା ଚର୍ଚ୍ଚା ହେଉଛି। ସାର୍, ଓଟିଭିକୁ ସ୍ୱାଗତ କରିବି। କ'ଣ କହିବେ ସାର୍, ନିର୍ବାଚନ ପ୍ରଚାର ମଇଦାନରେ ବର୍ତ୍ତମାନ ଆପଣ ଆସି ବର୍ତ୍ତମାନ ପ୍ରଚାର କରୁଛନ୍ତି, ଏ ସମୟରେ କ'ଣ କହିବେ ସାର୍?
ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ବାଲେଶ୍ୱରବାସୀ ଚିନ୍ତା କରନ୍ତୁ, ତାଙ୍କୁ କ'ଣ ପାଇଛନ୍ତି ସିଏ, ତାଙ୍କୁ କ'ଣ ମିଳିଛି। ମୁଁ ସବୁ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ହାତ ମୁଠାକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କଂଗ୍ରେସକୁ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ସେଇଟା ହିଁ ସମସ୍ତଙ୍କର ମୋର ପ୍ରାର୍ଥନା। ରହିଲା ପଞ୍ଚାୟତ ଇଲେକ୍ସନ୍, ସେଇଟା ଗୋଟେ ପଞ୍ଚାୟତ ସ୍ତରୀୟର ଲୋକଙ୍କର ଇଲେକ୍ସନ୍। ଆମେ ସେଥିପାଇଁ ତାଙ୍କ ସାହସ ବଢ଼ାଇବା ପାଇଁ, ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ କେମିତି ସହଯୋଗ କରିବା ପାଇଁ ଆମେ ପ୍ରତି ଜୋନ୍ ବୁଲୁଛୁ। ସେଥିପାଇଁ ଆଜି ଆମେ 33 ନମ୍ବର ଜୋନ୍ରେ ସନ୍ତୋଷ ବାବୁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ହାତକୁ ମଜବୁତ କରିବା ପାଇଁ ଆମେ ଏଇ 33 ନମ୍ବର ଜୋନ୍କୁ ଆସିକି ସବୁ କ୍ୟାଣ୍ଡିଡେଟ୍ମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଏଇଠୁ।
ଆପଣ ଶୁଣୁଥିଲେ ଯେଉଁ ହେଭିୱେଟ୍ ବର୍ତ୍ତମାନ 33 ନମ୍ବର ଜୋନ୍ ଭୋଗରାଇରେ ଯେଉଁ ଅଛି, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ଭୋଗରାଇର ନେତା ସତଶିବ ଦାସ। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସେ ମଧ୍ୟ ପ୍ରଚାର ମଇଦାନରେ ମଧ୍ୟ କଂଗ୍ରେସର ମଙ୍ଗ ଧରି ସାଂସଦ ପ୍ରାର୍ଥୀ ସହିତ ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ସାର୍, କ'ଣ କହିବେ ସାର୍, ଆପଣ ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ଆପଣଙ୍କର ମଧ୍ୟ ଗୋଟେ ସମିତି ସଭ୍ୟ ଆପଣଙ୍କ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ମଧ୍ୟ ଜିତିଛି, ଆପଣ କ'ଣ କହିବେ ଏ ସମ୍ପର୍କରେ ସାର୍?
ସେଇ ଯେଉଁ କଂଗ୍ରେସ ଦଳର ସମିତି ସଭ୍ୟ ଗୋଟେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା କଂଗ୍ରେସ ଦଳର ବିଜୟ ସମ୍ଭାବନାକୁ ଆହୁରି ବହୁଗୁଣିତ କରିଛି। ଇଏ ଗୋଟେ ସୂଚନା ଦେଇଛି ଭୋଗରାଇବାସୀଙ୍କୁ ଯେ କଂଗ୍ରେସ ଆସୁଛି ଏବଂ ଦୀର୍ଘ ବର୍ଷ ଧରିକିରି ବିଜେଡ଼ି ଶାସନର ସ୍ୱେଚ୍ଛାଚାରିତା, ଦୁର୍ନୀତି ବିରୁଦ୍ଧରେ ଜନମତ ସୃଷ୍ଟି ହେଇଛି ଏବଂ ସେ ଜନମତ ଏବେ କଂଗ୍ରେସ ସପକ୍ଷକୁ ଆସୁଛି। ଏହାକୁ ଆୟୁଧ କରିକି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ବ୍ୟାପକ ଦୁର୍ନୀତି ହେଉଛି ଭୋଗରାଇରେ, ବ୍ୟାପକ ସ୍ୱେଚ୍ଛାଚାରିତା ହେଉଛି ଭୋଗରାଇରେ। ଦୁର୍ନୀତି ସ୍ୱେଚ୍ଛାଚାରିତା ବିରୁଦ୍ଧରେ ବିଜେଡ଼ିର ଏବଂ ବିଜେପିର ତୁଗଲକି ଶାସନ ବିରୁଦ୍ଧରେ ଏବଂ ବ୍ୟାପକ ଦୁର୍ନୀତି ହେଉଛି ଭୋଗରାଇରେ, ବ୍ୟାପକ ସ୍ୱେଚ୍ଛାଚାରିତା ହେଉଛି ଭୋଗରାଇରେ। ଦୁର୍ନୀତି ସ୍ୱେଚ୍ଛାଚାରିତା ବିରୁଦ୍ଧରେ ବିଜେଡ଼ିର ଏବଂ ବିଜେପିର ତୁଗଲକି ଶାସନ ବିରୁଦ୍ଧରେ ଭୋଗରାଇ ଜନସାଧାରଣ ନିଶ୍ଚୟ ମତ ଦେବେ, କଂଗ୍ରେସ ସପକ୍ଷରେ ମତ ଦେବେ, ଏ ବିଶ୍ୱାସ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଭେଟୁଛୁ।
ଆପଣ ଶୁଣୁଥିଲେ ଯେଉଁ ଭୋଗରାଇ ନେତା ତାଙ୍କର ଜିତିବା ସମ୍ଭାବନା ଜାହିର କରୁଛନ୍ତି ଏବଂ ଆମ ସହିତ ଅଛନ୍ତି 33 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସନ୍ତୋଷ ଜେନା। ଆମ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରି ଆପଣ କ'ଣ କହିବେ, ବର୍ତ୍ତମାନ ଏଇଟା ବିଜେଡ଼ିର ଗଡ଼ ଥିଲା ଏବଂ ଆପଣ କେଉଁ ମୁଦ୍ଦା ନେଇ ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି?
ମୁଁ 1994 ମସିହାରୁ ଛାତ୍ର ରାଜନୀତିରୁ ଏଯାବତ୍ 2012 ମସିହାରେ ମଧ୍ୟ ଜିଲ୍ଲା ପରିଷଦର କଂଗ୍ରେସ ଦଳ ପ୍ରାର୍ଥୀ ଥିଲି। ମୋର ଆତ୍ମବିଶ୍ୱାସ, ମୁଁ ପ୍ରତ୍ୟେକଟି ପରିବାରର ସମସ୍ୟା ସହିତ ଗାଁର ବିକାଶ, ସାମୂହିକ ବିକାଶରେ ନିଜକୁ ପ୍ରତ୍ୟକ୍ଷ ଭାବେ ସାମିଲ କରିଛି। ଲୋକ ବିକାଶ ଚାହୁଁଛନ୍ତି, ଲୋକ କଂଗ୍ରେସକୁ ଚାହୁଁଛନ୍ତି। ମୁଁ 100ରୁ 100 ଜିତିବି ଏବଂ ମୋର ମୁଦ୍ଦା ହେଉଛି ପାଣି ନିଷ୍କାସନ ଶଙ୍ଖାମେଦିରୁ ରାଜ୍ୟ ରାଜପଥ ପର୍ଯ୍ୟନ୍ତ। ଦ୍ୱିତୀୟ ମୁଦ୍ଦା ଦେଉଳା ହାଟ ଭୋଗରାଇର ଅନ୍ୟତମ ପରିଚୟ, ତାକୁ ସୁପର ମାର୍କେଟ କରାଇବା ଆର୍ଏମ୍ସିର ନାବାର୍ଡ଼ ସହାୟତାରେ ଏବଂ ଥାନା ଛକକୁ ନବୀକରଣ କରିବା, ସୁପର ବସଷ୍ଟାଣ୍ଡ, ଷ୍ଟାଡିୟମ, ତତ୍ ସହିତ ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଭେଇ ମହଲରେ ପ୍ରଶାସନର ରାତି ଅଧିଆ ଯେଉଁ ମେଗା ପ୍ରକଳ୍ପ 2 ତାଙ୍କ ଜୀବନ ଜୀବିକା ଓ ବାସସ୍ଥାନକୁ ଭାଙ୍ଗି ଦେଇଛି, ତାର ତଦନ୍ତ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରି ପ୍ରକଳ୍ପକୁ ଠିକ୍ ଜାଗାରେ ଥଇଥାନ କରିବା। ଏ ଚାରୋଟି ମୁଦ୍ଦାକୁ ନେଇ 33 ନମ୍ବର ଜୋନ୍ ନିର୍ବାଚନ ମୁଁ ଲଢ଼ୁଛି। ମୋର ସମସ୍ତ ଗୁରୁଜନମାନଙ୍କ ଉପରେ, ଭୋଟରମାନଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ରହିଛି।
ଆମ ସହିତ ଅଛନ୍ତି ଭୋଗରାଇର ସଭାପତି ତଥା ତିନିଥର ସରପଞ୍ଚ। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା।
ଆଜି ଭୋଗରାଇର ବିକାଶ ପାଇଁ ଆଜି ଲଢ଼େଇ ଚାଲିଛି କଂଗ୍ରେସ। ଯେଉଁ ବିକାଶ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କଥା କଥାରେ ବିଜେଡ଼ି ଦଳ, ବିଜେପି ଦଳ ବିକାଶ କରୁଛି, କିନ୍ତୁ ଆଜି ଦେଖିବା ପାଇଁ ଗଲେ ଯେଉଁ ଦୁର୍ନୀତି ଆଜି ପଞ୍ଚାୟତ ସମିତି ହେଇଛି, ତା ବିରୋଧରେ ଆଜି ମୋର ସ୍ୱର ଉତ୍ତୋଳନ କରିବା ଯେ ଲୋକଙ୍କୁ ଆଜି ଜଣାଇ ଦେବା ପାଇଁ ଚାହେଁ, ଲୋକ ବି ଚାହୁଁଛନ୍ତି ଯେ ଆଜି ଏଠି କଂଗ୍ରେସ ଜିତୁ।
ଆପଣ ଶୁଣୁଥିଲେ ଯେଉଁ କଂଗ୍ରେସ ଜିତିବା ପାଇଁ ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାରରେ ମଙ୍ଗ ଧରୁଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭୋଗରାଇର ଭାଗ୍ୟ କେବେ ବଦଳୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଅଜିତ କୁମାର ଦାସ, ଓଟିଭି।